ଖାଲି ହେଲାଣି ୟୁକ୍ରେନର ରାଜକୋଷ। ବନ୍ଦ ହୋଇଯିବ ସୈନିକଙ୍କ ଦରମା। ଦେଶକୁ ଦରକାର ଆର୍ଥିକ ସହାୟତା। ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଛି ୟୁକ୍ରେନ୍। ଦୀର୍ଘ ଦିନ ଧରି ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି, ଯାହାଦ୍ୱାରା ୟୁକ୍ରେନର ରାଜକୋଷ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ୟୁକ୍ରେନରେ ଅର୍ଥନୈତିକ ସଙ୍କଟ ଏତେ ପରିମାଣରେ ବୃଦ୍ଧି ପାଇଛି ଯେ ଯଦି ଦେଶ ଆର୍ଥିକ ସହାୟତା ନ ପାଏ, ତେବେ ସେପ୍ଟେମ୍ବର ସୁଦ୍ଧା ସୈନିକମାନଙ୍କୁ ଦରମା ଦେଇପାରିବ ନାହିଁ। ରୁଷିଆ ସହିତ ଯୁଦ୍ଧ ଆରମ୍ଭରୁ ୟୁକ୍ରେନ୍ ନିଜର ପ୍ରତିରକ୍ଷା ପାଇଁ ସର୍ବାଧିକ ଅର୍ଥ ଖର୍ଚ୍ଚ କରି ଆସୁଛି। ୟୁକ୍ରେନର ପ୍ରତିରକ୍ଷା ବଜେଟ୍ ପ୍ରାୟ 50 ବିଲିୟନ ଡଲାରରେ ପହଞ୍ଚିଛି। ଫଳରେ 2024 ବର୍ଷ ଶେଷ ହେବା ପୂର୍ବରୁ ରାଜକୋଷ ଖାଲି ହୋଇଯାଇଛି। ୟୁକ୍ରେନକୁ ପ୍ରାୟ 60 ବିଲିୟନ ଡଲାର ଆବଶ୍ୟକ, ଯାହାଦ୍ୱାରା ସୈନିକମାନଙ୍କୁ ଦରମା ପ୍ରଦାନ କରାଯାଇପାରିବ। ଦେଶ ସୈନିକମାନଙ୍କ ଚିକିତ୍ସା ତଥା ସେମାନଙ୍କ ୟୁନିଫର୍ମ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ପାଇଁ ଅର୍ଥ ଆବଶ୍ୟକ କରୁଛି। ପ୍ରତିରକ୍ଷା କ୍ଷେତ୍ରର କ୍ରମାଗତ ଅର୍ଥନୈତିକ ସଙ୍କଟ ଯୋଗୁଁ ପ୍ରତିରକ୍ଷା ମନ୍ତ୍ରୀ ରୁସ୍ତମ ଉମିରୋଭ ମଧ୍ୟ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଉପରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ୟୁକ୍ରେନର ପ୍ରତିରକ୍ଷା କମିଟିର ଅଧ୍ୟକ୍ଷ କହିଛନ୍ତି ଯେ ପ୍ରତିରକ୍ଷା ମନ୍ତ୍ରଣାଳୟ ଆମକୁ ସୂଚନା ଦେଇଛି ଯେ ସେମାନଙ୍କ ପାଖରେ ଅର୍ଥ ନାହିଁ। ସୈନିକମାନଙ୍କୁ ଦରମା ଦେବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ବଜେଟ୍ ନାହିଁ। ୟୁକ୍ରେନ୍ ଏକ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକାର ସାହାଯ୍ୟ ଲୋଡ଼ିଛନ୍ତି। ଜର୍ମାନୀର ରାମଷ୍ଟାଇନ୍ ବେସ୍ରେ ୟୁକ୍ରେନ୍ ପ୍ରତିରକ୍ଷା ଯୋଗାଯୋଗ ଗୋଷ୍ଠୀର ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ୟୁକ୍ରେନ୍, ଆମେରିକା ସମେତ ଅନେକ ଦେଶ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ ଭେଟିଥିଲେ। ରାଷ୍ଟ୍ରପତି ଆମେରିକାର ପ୍ରତିରକ୍ଷା ମନ୍ତ୍ରୀଙ୍କଠାରୁ ସାହାଯ୍ୟ ଲୋଡ଼ିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ କହିଛନ୍ତି ଯେ ୟୁକ୍ରେନକୁ ସୁରକ୍ଷା ସହାୟତା ପାଇଁ ଆମେରିକା 250 ମିଲିୟନ ଡଲାର ଦେବ। Bureau report, Sunstar TV.